ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଇରକୁବାଡ଼ି, ଗାଜିଗାଁ, ଜେମାଦେଇ ପେଣ୍ଠ ଆଦି ବିଭିନ୍ନ ପଞ୍ଚାୟତର କପା ଚାଷ ସହ ଅମଳ ଧାନକୁ ନେଇ ଖୁସିରେ ଥିଲେ ଚାଷୀକୂଳ। ତେବେ ଗତ 3 ଦିନର ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ଦାଉ ସାଜିଲା। ଅଦିନିଆ ବର୍ଷା ସେମାନଙ୍କ ଖୁସିକୁ ଓଦା କରି ସବୁ ନଷ୍ଟ କରିଦେଲା। ସାହୁକାର ତଥା ବ୍ୟବସାୟୀମାନେ ଓଦା ହୋଇଯାଇଥିବା କପାକୁ ପୁଣି ଥରେ ଉଚିତ ମୂଲ୍ୟରେ ଆଉ କିଣିବେ କି ନାହିଁ ଚିନ୍ତାରେ ରହିଛନ୍ତି ଚାଷୀ। ଯାହା କିଛି ତୋଳା ହୋଇଥିଲା ତାହା ବିକ୍ରି ହୋଇଥିବା ବେଳେ ଚାଷ ଜମିରେ ଥିବା ବଳକା ଓଦା କପାରେ ଏବେ ପୋକ ଲାଗିଲେଣି। ଜିଲ୍ଲାରେ ଚଳିତ ବର୍ଷ 6,90,000 କ୍ୱିଣ୍ଟାଲ କପା ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୂଚନା ପ୍ରଦାନ କରିଥିବା ବେଳେ ବାହାର ରାଜ୍ୟ ବେପାରୀମାନେ ସରକାରୀ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟ ଦେଉଥିବାରୁ ଚାଷୀ ମଣ୍ଡି ଛାଡ଼ି ସିଧାସଳଖ ବେପାରୀଙ୍କୁ ନିଜ ଅମଳ କପା ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିଛନ୍ତି। ତେବେ ଅଦିନିଆ ବର୍ଷା କାଳ ସାଜିଲା। ଏକର ଏକର ଜମିରେ ହୋଇଥିବା କପା ବର୍ଷାରେ ଭିଜି ହୋଇଛି ନଷ୍ଟ। ଏନେଇ କ'ଣ କହୁଛନ୍ତି ଚାଷୀ, ଆସନ୍ତୁ ଶୁଣିବା।
ଶ୍ରୀମାଝି ପିଡ଼ିକା। ଆମର ଯେଉଁ କପା ଚାଷ ଟିକେ ଭଲ ହେଇଥିଲା ଆମର, କିନ୍ତୁ ବର୍ଷା ଯୋଗୁଁ ଆମକୁ କିଛି ଆହୁରି ଏବେ ଉପାୟ ଦିଶୁନି। କିନ୍ତୁ ଆମେ ଗୋଟେ 10ଟା କୁଲି ଲୋକ ଲଗେଇଥିଲୁ, ଏମିତି ଗୋଟେ 10-15 ଦିନ ଯଦି ଆସିନଥିଲେ ଆମେ କିଛି ନା ଆମେ ମାନେ କିଛି ହେଇଥାନ୍ତା। ସେଇ ହିସାବରେ ଆମେ ଆଉ ଏବେ ଆଉ ବର୍ଷା ପଡ଼ିଗଲା, ଆଉ ଆମର ଆଉ କିଛି ମିଳିବାର ଆଉ ଚାନ୍ସ ନାହିଁ। ଆଉ ଯେତିକି ଆମର ଯେଉଁ ବ୍ୟବସାୟୀ ଯାକ ଆସୁଥିଲେ, ଯେଉଁ ଆମର ଇଏ ଯେଉଁ ସେମାନେ ବି ଆଉ ଆସୁନାହାନ୍ତି। ଏବେ ଆମକୁ ଯାହା ଯଦି ଆପଣ ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ହିସାବରେ ଯାହା ପାଇଲେ ସେଇଟା ଦେଲେ ଭଲ ହେଇଥାନ୍ତା। ସେଇ ହିସାବରେ ଆମେ ଟିକେ ଜଣାଉଛୁ।
ମୋର ନାଁ କୈଳାସ ପିଡ଼ିକା, ଗ୍ରାମ ପାଣଛାଇ। ଆଉ ମୁଁ 2 ଏକରରେ କପା ଚାଷ କରିଥିଲି ଆଉ ମୋର ବହୁତ କ୍ଷତି ହେଇଗଲା ବର୍ଷା ଯୋଗୁଁ। ଆଉ ଯେତିକି ସାହୁକାରମାନେ ଆସୁଥିଲେ, ଆଉ ତାଙ୍କେ ତ ରେଟ୍ କମିଲା ବୋଲିକି ଆସୁନାହାନ୍ତି। ଆଗରୁ ଦିନିଆ ବର୍ଷା ହେଇଗଲା, ଆଉ ଯାହା ଥିଲା ତାହା ବିକି ବୋଲିକି ମୋର ଗୋଟେ ଇଏ ଥିଲା, ଆଉ ବିକି ହେଲା ନାହିଁ, ବର୍ଷା ପଳାଇଲା। ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ ଦେଲେ ଭଲ ହୁଅନ୍ତା।
ସେହିପରି ମଣ୍ଡିକୁ ଧାନ ନେବା ପାଇଁ ଟୋକନ ମିଳିସାରିଥିଲା। ନିର୍ଦ୍ଧାରିତ ତାରିଖରେ ମଣ୍ଡିକୁ ନେବା ପାଇଁ ଖଳାରେ ବସ୍ତାରେ ଧାନ ପ୍ୟାକିଂ ପ୍ରସ୍ତୁତ କରୁଥିଲେ ଗାଜିଗାଁ ପଞ୍ଚାୟତର ବିଲେସୁ ଗ୍ରାମର ଚାଷୀ ଭାଗୀରଥୀ ହଂସବଂଶ ଓ ଅନ୍ୟ ଚାଷୀମାନେ। 22 ଏକରର ଅମଳ 570 ବସ୍ତା ଧାନ ମଧ୍ୟ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସମସ୍ତେ। ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା କପା ଓ ଧାନର କ୍ଷତିପୂରଣ ପ୍ରଦାନ ପାଇଁ ପ୍ରଶାସନକୁ ଚାଷୀମାନେ ନିବେଦନ କରିଛନ୍ତି।
ହଂସ ଭାଗୀରଥୀ। ଆମର ଲେଟ୍ ହେଇଗଲା, ସେଇଟା ସମାନ ଝଡ଼ିଟା ଲାଗିଗଲା ଆଉ ସବୁ କ୍ଷତି ଯାକ କେତେ ପଡ଼ିଛି, ନଷ୍ଟ ହେଇଗଲା। ମଣ୍ଡି ଆପଣ ରେଡ଼ି କରିଥିଲୁ ଆମେ, ସେ ଦିନରେ ବର୍ଷା ହେଇଗଲା, ଆମର 500 ନଷ୍ଟ ହେଇଯିବ ଆଜ୍ଞା। ତ ଜବରଦସ୍ତି ବର୍ଷା ହେଇଗଲା। ଏବେ ସେ ଜିନିଷଟା କିଏ ନେବେ କି ନାହିଁ ସେଇଟା ମଧ୍ୟ ଆମକୁ ଡାଉଟ୍ ହେଇଗଲା। ଏବେ ବୋଲେ କେତେ ନଷ୍ଟ ହେଇଗଲା ଆଜ୍ଞା। ସେଇଟା ସରକାର ତରଫରୁ ଗୋଟେ ଗୋଟେ ଆମକୁ ସେ ସାହାଯ୍ୟ ମିଳିଲେ ଆମକୁ ଭଲ ଆଜ୍ଞା ନା।
12 ତାରିଖ ଦିନ ରାତିରେ ଅଚାନକ ବର୍ଷା ହେଇଛି ଏବଂ 13 ତାରିଖ ଦିନ ଦିନବେଳା ମଧ୍ୟ କିଛି ବର୍ଷା ହେଇଛି ଯେ ନିଶ୍ଚିତ ରୂପରେ କିଛି ଯେଉଁ ଚାଷୀମାନେ ତାଙ୍କର ଧାନକୁ ବିକ୍ରୟ କରିପାରିନଥିବେ, ହୁଏତ ରଖିଥିବେ ଏବଂ କପା ଚାଷୀମାନେ ମଧ୍ୟ କପା ଯେଉଁମାନେ ତୋଳି ନଥିବେ, ସେମାନେ ମଧ୍ୟ କିଛି କ୍ଷୟକ୍ଷତି ହେଇଥିବାର ସମ୍ଭାବନା ଅଛି। କିନ୍ତୁ ଆମର ଯେହେତୁ ମୁଁ ଆର୍ଆଇମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯଦି ସେ ପ୍ରକାର କୌଣସି କ୍ଷୟକ୍ଷତି ହେଇଛି, ତେବେ ସେମାନେ ତାଙ୍କର ତଦନ୍ତ ରିପୋର୍ଟ ଦେଲା ପରେ ଯାହା କିଛି ରିଲିଫ କୋଡ଼ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଦିନିଆ ବର୍ଷା ଭିଜାଇ ଦେଇଗଲା ଚାଷୀଙ୍କ ଆଖି। ନଷ୍ଟ ହୋଇଥିବା କପା ଓ ଧାନକୁ ନେଇ ଚିନ୍ତାରେ ଚାଷୀ ଭାଇମାନେ। କ୍ଷତିପୂରଣ ମିଳିବା ଆଶା କେତେ ଦୂର ପୂରଣ ହୋଇପାରେ, ତାହା ପ୍ରଶାସନ ହିଁ କହିବ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।